This video is powered by Mom's Kitchen.
ଝାରସୁଗୁଡ଼ାରେ ପହଞ୍ଚିଛି ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ। ଆଜି ପୁରୀର ସେବାୟତ ଝାରସୁଗୁଡ଼ାର ସଂସ୍କୃତି ଭବନରେ ପହଞ୍ଚିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବାକୁ। ପୁରୀ ଶ୍ରୀମନ୍ଦିରରେ ଜାନୁଆରୀ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରିକ୍ରମା ପ୍ରକଳ୍ପ ଅତି ଧୁମଧାମରେ ପାଳନ କରାଯିବ। ସେଥିରେ ଆମ ଭାରତ ବର୍ଷର ଚାରି ଧାମ ସହ ସାରା ପୃଥିବୀରୁ ପ୍ରାୟ ସମସ୍ତ ସନାତନ ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି। ନେପାଳର ରାଜାଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ଦିଆଯାଇଛି।
ଏହି ପ୍ରତିଷ୍ଠା ଉତ୍ସବ ବହୁତ ଦିନ ପରେ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଉଛି। ଯେତେବେଳେ ଯାହାର ଉତ୍ସବ ଅନୁଷ୍ଠିତ ହୁଏ, ତାର ଯିଏ ସବୁ ଆତ୍ମୀୟ ଲୋକ ଥାଆନ୍ତି, ତାଙ୍କୁ ସବୁ ନିମନ୍ତ୍ରଣ କରାଯାଏ। ଜଗନ୍ନାଥ ମହାପ୍ରଭୁ ନିଜେ ନିଜର ପରିକଳ୍ପନା କରି ଏହି ପରିକଳ୍ପନା କରିଥିବାରୁ ଏହି ଉତ୍ସବ ପାଇଁ ସେ କେବଳ ତାଙ୍କର ଯିଏ ସବୁ ଆତ୍ମୀୟ ଲୋକ ଅଛନ୍ତି, ତାଙ୍କର ଯିଏ ସବୁ ଯେଉଁଠି ଯେତେ ଜାଗା ତାଙ୍କ ପ୍ରତିବିମ୍ବ ଥୁଆ ହେଇ ଜଗନ୍ନାଥ ମନ୍ଦିର କରାଯାଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତେ ଯାଇ ଉପସ୍ଥିତ ହେବେ। ସେଠି 12 ତାରିଖରୁ ଆରମ୍ଭ ହେବ, 17 ତାରିଖ ଦିନ ଉଦ୍ଘାଟନ ହେଇକି ମୁଖ୍ୟମନ୍ତ୍ରୀ ଯାଇକି ସେ କାର୍ଯ୍ୟ ଶେଷ ହେବ। ସେ କାର୍ଯ୍ୟରେ ସମସ୍ତେ ରହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିବେ। ସେ କାର୍ଯ୍ୟ ଦ୍ୱାରା ତା ଦ୍ୱାରା ଉପକୃତ ହେବେ କ'ଣ ନା ସବୁ ବିଭିନ୍ନ ଆଡ଼ୁ ବହୁତ ଆସୁଛି। ଆଜିକାଲି ଜନସଂଖ୍ୟା ବହୁତ ବଢ଼ିଗଲାଣି, ବହୁ ସଂଖ୍ୟକ ଲୋକ ଆସୁଛନ୍ତି। ତା ଦେହରେ ପରିକ୍ରମା କରିବେ, ବସିବେ, ନାମ କରିବେ, କୀର୍ତ୍ତନ କରିବେ। ସମସ୍ତଙ୍କ ସୁବିଧା ପାଇଁ ଏହା କରାଯାଇଛି। ତେଣୁ ସମସ୍ତଙ୍କର ମଙ୍ଗଳ ହେବ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ହେବାକୁ ଯାଉଛି, ତାହା ଅନେକ ବର୍ଷ ପରେ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପର୍କୀୟ କୌଣସି ଏକ କାର୍ଯ୍ୟ ହେଉଅଛି, ଯେଉଁଟାକି ପରିକ୍ରମା ପ୍ରକଳ୍ପର ନାଁ ରହିଛି। ଏହା ବିଶେଷତଃ ଯାତ୍ରୀମାନଙ୍କର ଏବଂ ଭକ୍ତମାନଙ୍କର ସୁବିଧା ସୁଯୋଗ ପାଇଁ କରାଯାଇଛି। ସେମାନେ କେମିତି ଭଲରେ ଆସିବେ, ଭଲରେ ପ୍ରଭୁଙ୍କ ଦର୍ଶନ କରିପାରିବେ। ଏଇ ଯେଉଁ ଉତ୍ସବଟି ପାଳନ ହେଉଛି, ଏଇଟି ଦେବ ଉତ୍ସବ। ଯେକୌଣସି ଶୁଭ କାର୍ଯ୍ୟ ହୁଏ, ସେଥିରେ ଦେବତାମାନଙ୍କର ଆମନ୍ତ୍ରଣରେ ହୁଏ, ବିବାହ ହେଉ, ବ୍ରତ ହେଉ, ଯେକୌଣସି କାର୍ଯ୍ୟ। ତେଣୁକରି ଯେତେ ଭାରତବର୍ଷରେ ଦେବାଦେବୀ ଏବଂ ଧର୍ମପୀଠ ରହିଛି, ସେ ଦେବାଦେବୀଙ୍କ ପୀଠକୁ ନିମନ୍ତ୍ରଣ କରାଯାଇ, ତାଙ୍କୁ ଆହ୍ୱାନ କରାଯାଇ ଏହି ଶୁଭ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ସମସ୍ତ ଭକ୍ତ ସେବାୟତମାନଙ୍କ ପାଖରୁ ଆଗ୍ରହ ରହିଛି। ଏହି ଉଦ୍ଦେଶ୍ୟରେ ଆଜି ଆମର ଏହି ପବିତ୍ର ମାଟି, ଯେଉଁ ଝାରସୁଗୁଡ଼ା ମାଟିରେ ଆଜି ଆମେ ପହଞ୍ଚିଛୁ। ତେଣୁକରି ଆପଣଙ୍କର ଯେଉଁ ଦେବାଦେବୀମାନଙ୍କୁ ନିମନ୍ତ୍ରଣ, ତା ସହିତ ଏଇ ମାଟିର ସମସ୍ତ ବାସିନ୍ଦାମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବାକୁ ଆସିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଅନେକ ଦିନ ପରେ ଏଇ ଯେଉଁ କାର୍ଯ୍ୟଟି ହେଉଛି, କିପରି ଭଲରେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ।
ଏଥିରେ ଝାରସୁଗୁଡ଼ା ଜିଲ୍ଲାର କୁକୁରଜଙ୍ଗା ସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ଝାଡ଼େଶ୍ୱର ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି।
Mom's Kitchen, a fast food center। यहाँ आपको मिलेगा आपके पसंदीदा खाना, वो भी रीजनेबल प्राइस में। यहाँ pizza, roll, momo, sandwich, tandoori item से लेकर सिंधी स्पेशल भी अवेलेबल है। फ्रेंच फ्राइज, ढोकला, कबाब, टिक्की के साथ कई तरह के टेस्टी शेक्स का भी मजा ले सकते हैं। आप हमें बर्थडे पार्टी, किटी पार्टी और स्मॉल गैदरिंग्स के लिए भी बुक कर सकते हैं। तो देर ना करते हुए अपनी फैमिली, फ्रेंड्स के साथ आज ही विजिट करें moms kitchen. Address Annapurna market complex, बड़े मुंडा, झारसुगुड़ा, या फिर ऑनलाइन ऑर्डर करने के लिए दिए गए हुए कॉन्टैक्ट नंबर पर संपर्क।